କ୍ରିକେଟ ମ୍ୟାଚ୍ ଅଛି।
ଆମ ଟିମ୍ ଖେଳିବେ, ଦେଖା।
ପଣ୍ଡାଶୋଳ ପଡ଼ିଆ ଆଉ ଝଡ଼ ନାହିଁ, ଝଡ଼ ନାହିଁ ଲାଡୁ।
ବସି ପାରିବନି ବାବୁ, ତମେ ବୁଝିପାରୁଛ କଥା? ଖେଳ ଚାଲିଛି, ଆଉ କିଛି ସମୟ ପରେ ଆମ ସିରିଏଲ ଆସିବ।
ଇଏ ହେଉଛି ଆମ ଟିମ୍ର ମୁରବୀ।
ମୁରବୀ।
ନମସ୍କାର ପ୍ରିୟ ବନ୍ଧୁଙ୍କୁ, ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓରେ। ଆଜି ପୁଣି ଆମେମାନେ ସେଇ ବାଇକ୍ରେ, କିଛି ଦିନ ହେଲା ପୁରାପୁରି ବାଇକ୍ରେ ହିଁ ବୁଲୁଛି ଆଉ ଆରମ୍ଭ କରୁଛି ବାଇକ୍ରେ। ତ ଚାଲ, ଆପଣମାନେ ଦେଖିପାରୁଥିବେ ପୁରା ଆଜି ହେଉଛି ଆମର କ୍ରିକେଟ ମ୍ୟାଚ୍ ଅଛି। ଆମେ ଗୋଟେ ଟୁର୍ଣ୍ଣାମେଣ୍ଟ ଯାଉଛେ। ତ ଆଜିର କୌଣସି ଫ୍ୟାମିଲି ବାଲା ନୁହେଁ, ଆଜି ପୁରାପୁରି କ୍ରିକେଟର ମ୍ୟାଚ୍ ଦେଖିବା। ଚାଲ। ବର୍ତ୍ତମାନ ଆମେମାନେ ପହଞ୍ଚି ଆସିଛେ ପଡ଼ିଆକୁ। ଆଉ ଏ ପଡ଼ିଆର ନାଁ କିସରେ ଛୁଆ?
ପଣ୍ଡାଶୋଳ।
ହଁ, ଯେଉଁ ପଡ଼ିଆକୁ ଆମେ ଆସିଛେ, ପଡ଼ିଆର ଟୁର୍ଣ୍ଣାମେଣ୍ଟ ହେଉଛି, ସେଟା ପଣ୍ଡାଶୋଳ ପଡ଼ିଆ। ଆଉ ଇଏ ଆପଣମାନେ ଦେଖିପାରୁଥିବେ ଆମର ଇଏ ବ୍ୟାଟ୍ସମ୍ୟାନ୍, ହିଟର ବ୍ୟାଟ୍ସମ୍ୟାନ୍। ତ ଏଇଭଳିଆ ଆସିଛନ୍ତି। ଆଉ ଏପଟେ ସବୁ ବସିଛନ୍ତି ଏପଟେ ପିଲା ଗୁଡ଼ା। ଆମ ସବୁ ଷ୍ଟାର ପିଲା ନୁହେଁ, ଆମେ ସବୁ ଲୋକାଲ୍ ପିଲା। ଆମର ବର୍ଷରେ ଥରେ ଖେଳା ହୁଏ ଆଉ ସେ ଥରେ ସବୁ ଟୁର୍ଣ୍ଣାମେଣ୍ଟ ହିଁ ଖେଳା ହୁଏ। ପ୍ରାକ୍ଟିସ୍ ଆମର କିଛି ବି ନାହିଁ। ତ ଏପଟେ ଦେଖିପାରୁଥିବେ କିଛି ପ୍ରାକ୍ଟିସ୍ ଚାଲିଛି। ଆଉ ଏପଟେ ଦେଖ, ପଡ଼ିଆଟା ଏଇଭଳିଆ ରହିଛି, ଛୋଟିଆ ପଡ଼ିଆ। ଆଉ ତା ପଛପଟେ ଏମିତି ରହିଛି, ପାହାଡ଼ ରହିଛି। ଏଇଟା ଆମର ବାବନ ଘାଟି କୁହନ୍ତି। ତ ଆମ ପଛପଟେ ଯେଉଁଟା ଅଛି ବାବନ ଘାଟି, ବାବନ ଘାଟି ତଳେ ହିଁ ଏ ପଡ଼ିଆଟା। ତ ଏଇଭଳିଆ ଅଛି ସବୁ କିଛି। ତ ଚାଲ, ଏନ୍ଜୟ କରନ୍ତୁ। ଆହୁରି ଗୋଟେ ମ୍ୟାଚ୍ ସରିଯାଇଛି, ୟା ପରେ ଆମର ମ୍ୟାଚ୍ ଅଛି। ୟା ପରେ ଯେଉଁ ଅଛି ମ୍ୟାଚ୍ଟା ତାଙ୍କର ଚାଲିବ, ତାପରେ ଯାଇକି ଆମର ଲାଷ୍ଟ ମ୍ୟାଚ୍ ଅଛି। ସବୁବେଳେ ଯେଥର ବି ଆମେ ଖେଳେ, କହିବାକୁ ଗଲେ ମାନେ ସେମି ଫାଇନାଲ୍ ପର୍ଯ୍ୟନ୍ତ ଉଠିଯାଏ, ସେମି ଫାଇନାଲ୍ରୁ ଆଉ ଉଠିପାରେନି। ଆମର ଭାଗ୍ୟ ଖରାପ ସବୁବେଳେ ରହିଛି। ତ ଆଜି ଦେଖାଯାଉ, ଆଜୁକୁ ଆଜି କ୍ୟାପଚର୍ କରିବା ଆଜୁ।
ଆଜି ମୋତେ ପୁରା କ୍ୟାପଚର କରିବ ବିକାଶ ଭାଇ, ତାପରେ ଦେଖାଯାଉ କେମିତି ଖେଳୁଛେ।
କି ନେଇ କରା, ମୁଁ ଯେବେ ବି ଆଜୁର କ୍ୟାମେରା କଥା ସେବେ ଖେଳିପାରେନି, ଆଉ ଯେବେ ବନ୍ଦ କରିଦେଇଥାଏ ସେବେ ପାଟିରୁ ପିଟିଥାଏ। ତ ଚାଲ, ଆମର ପିଲା ଗୁଡ଼ା ତ ଦେଖିପାରୁଥିବେ, ଏଇଭଳିଆ ରହିଛି।
କିଏ ଦୁଇଟା ଦିଅ ନା।
ଆଉ ସେପଟେ ଦେଖ, ପୁରା ପିଲା ଢୁକିଗଲାଣି, ଆମେ ମ୍ୟାଚ୍ ହେବ। ଦେଖ, ଏଠି ଆମର ପିଲା ଗୁଡ଼ା ପୁରା ଜଗିକି ବସିଛନ୍ତି। ଏଇ ଛୁଆ, କେତେବେଳେ ଖେଳ ହବ? ଶିବୁ ବାବୁ, ହାଇ। ସବୁ ଥକିକି ଗଲେଣି ଛୁଆ। ଖାଇକି ଆସିଛ ନା ନାଇଁ? ଖାଇନି ନାଲ ତମେ। ଆଉ ଇଆଡ଼େ ସବୁ ଖେଳ ଚାଲିଛି। ଆମେ ସବୁ ଯେଥର ବି ଯାଇଛେ, ସବୁଠୁ ଆଗରେ ପହଞ୍ଚିଛେ, ନହେଲେ ଆଗରେ ହେଲେ ବି ମାନେ ଆମର ଯେବେ ଥିବ ତା ଦୁଇ ତିନିଟା ମ୍ୟାଚ୍ ଥିବ ତା ପୂର୍ବରୁ ପହଞ୍ଚି ଯାଇଥାଏ।
ବିରକ୍ତ ହଉଛି ଆମେ ଯେ
ତ ଯାହା ବି, ଏ ଝଡ଼ ନାହିଁ, ଝଡ଼ ନାହିଁ ଲାଡୁ।
ବସି ପାରିବନି ବାବୁ, ତମେ ବୁଝିପାରୁଛ କଥା?
ମାଲିକ ବୋଲି କିଛି କୁହାହବନି, ନହେଲେ ଜୋତା ଶୁଙ୍ଘେଇ ଦିଆହବ ଆଉ ଟିକେ। ବେଲାଡେନ୍ କେତେବେଳେ ଦେଇଛୁ ତୁ ଲିଷ୍ଟ? ଆମେ ପାରୁନେ ଯେ। ହଉ, ଠିକ ଅଛି।
ଇଏ ହେଉଛି ଆମ ଦର୍ଶକ, ଆମ ବଣକାଟି ଟିମ୍ର ଆସିଛନ୍ ଆମ ସହିତ। ଆଉ କିଛି କୁହ, ଆମ ଟିମ୍ ବିଷୟରେ କିଛି କୁହ।
ଆଉ କିଛି କହି, ଏବେ ତ ପହଞ୍ଚା ହେଇଛି, ଆଉ ଦେଖା ହଉଛି, ଖେଳ ଚାଲିଛି, ଆଉ କିଛି ସମୟ ପରେ ଆମ ସିରିଏଲ ଆସିବ।
ହଉ, ଠିକ ଅଛି। ଇଏ ହେଉଛି ଆମ ଅନର ଏସ୍ କେ ଲାଡେନ୍।
ଏ ଲାଡେନ୍, ଅନର କିଛି କୁହ।
ଇଏ ହେଉଛି ଅନର, ଇଏ ପୁରା ଟିମ୍ର ଖର୍ଚ୍ଚ ବୁଝୁଛି।
ଖର୍ଚ୍ଚ ବୁଝୁଛି।
ତାପରେ
ବର୍ତ୍ତମାନ ବହୁତ ଦୁଃଖ ଅଛି, କାହିଁକି ନା ମୋର ଟିକେ ଘରେ କାମ ଅଛି, ମୁଁ ଖେଳି ପାରିବିନି। ସୋ ସେଥିପାଇଁ ଆମ ଟିମ୍ ଖେଳିବେ, ଦେଖାଯାଉ ଆଗକୁ କ'ଣ ହଉଛି।
କାମ ଅଛି।
ନେକ୍ସଟ ମ୍ୟାଚ୍ ୟା ପରେ ଆମ ମ୍ୟାଚ୍ ଅଛି, ଖେଳିବା।
ଇଏ ହେଉଛି ଆମ ଟିମ୍ର ମୁରବୀ।
ମୁରବୀ।
ଇଏ ହେଉଛି ମୁରବୀ, ଆଉ ପଳେଇଲେ ଆଉ ଛାଡ଼। ଆଉ ଇଏ ଆମ ଟିମ୍ର ସଦସ୍ୟ ଯେ କି ମାମୁଁ, ଭାଇସ୍ କ୍ୟାପ୍ଟେନ୍, ମାମା ସମ୍ପର୍କ।
ଲାଗୁଛି, ମତେ ଖାଇବା ଦରକାର, ନହେଲେ ଦୌଡ଼ି ପାରିବିନି।
ଆଉ ଏପଟେ ଆମର ଭାଇମାନେ ବସିଛନ୍ ଆଉ ଆସିଛନ୍ ଖେଳିବା ପାଇଁ। ଆଉ ଏଇଟା ଗୋଟେ ଭାଇ, ନାମଟା ଭାଇ ତୁମର?
ମାନସ।
ମାନସ। ତୁମର ଭାଇ? ଲିକୁନ। ଭାଇ, ତୁମର କି ନାମ, ତୁମେ ଟିକେ କୁହ। ସିଏ ହେଉଛି ନାସିମ।
ଆଉ ଆମର ୟୁଟ୍ୟୁବର ତ ଜାଣିଛ, ବିକାଶ ରାଜ ଧରିଛି, ସିଏ ବ୍ୟାଟିଂ କିଏ କରିବ? ଏଇଟା ଖେଳ ଚାଲିଛି, ଦେଖ, ବହୁତ ଜୋରସେ ଖରା ହଉଛି।
ଆମେ ଯାଇଥିଲେ ଟସ୍ କରିବା ପାଇଁ, ଆଉ ଆମର ଆମେ ମାନେ ଟସ୍ ହାରିଯାଇଛେ, କିନ୍ତୁ ମ୍ୟାଚ୍ ଜିତିବା ବୋଲି ପ୍ରୟାସ କରୁଛେ। ଆଉ ଆମକୁ ବ୍ୟାଟିଂ ଚାନ୍ସ ଦିଆଯାଇଛି। ତ ଆମର ବି ପ୍ଲାନ୍ ଥିଲା ବ୍ୟାଟିଂ ନେବା ବୋଲି। ତ ଚାଲ ଆମେ ଦେଖିବା। ଆଉ ଇଏ ଇତାର ନା କାରନାମା ଦେଖାଯାଉ ହେଲା।
ଆମେ ଆମର ଭାଇସ୍ କ୍ୟାପ୍ଟେନ୍, କ୍ୟାପ୍ଟେନ୍ ଟସ୍ କଲେ, କିନ୍ତୁ ଟସ୍ ହାରିଛନ୍। କିନ୍ତୁ ଟସ୍ ହାରିଥିବାରୁ ଏଇଠୁ ଜାଣିଲୁ ଆମେ ଶିଖତେ ମିଳିଲା କିଛି ଯେ ଆମେ ମ୍ୟାଚ୍ ଜିତବା। ଟସ୍ ହାରିଛେ ମାନେ ମ୍ୟାଚ୍ ନିହାତି ଜିତବା।
ବାସ୍, ସେଇ କନଫିଡେନ୍ସ ଥାଉ।
ବାସ୍।
ଚାଲ ରେଡ଼ି ଯାଅ, ଏଇ ପିଲା ଗୁଡ଼ା ରେଡ଼ି ଯାଅ। ରେଡ଼ି ହେଇଗଲାଣି, ଆଉ ସେପଟେ ଫିଲ୍ଡର ଆସିଗଲେଣି। ତ ଆର୍ଜୁ ଦେଖ, ଆର୍ଜୁ ଅଲ୍ the best. ହାତ ହଲେଇକି ଯା ଟିକେ। ପ୍ରଥମ ବଲ୍, ପ୍ରଥମ ବଲ୍ରେ ହିଁ ଆମର ଚାର ହେଇଯାଇଛି। ଲିପୁ, କ'ଣ କହିବେ ସେ ବିଷୟରେ? ବହୁତ ଖୁସି। ତାଙ୍କର ଗୁଟକା ଖାଇବାରେ ବ୍ୟସ୍ତ। ପ୍ରଥମ ବଲ୍ ପକେଇଦେଲ, ଏସ୍ ହେ ଖୁସି। ଆର୍ଜୁ, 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 ମୁଁ କହୁଥିଲି ପରା ମୁଁ କ୍ୟାମେରା କରିବି ହେଲେ ତୁ ଖେଳି ପାରିବୁନି।
ଯେ ତୋର କି ଯଦି ନାଇଁ ଯଦି ହଉଥିଲା, ଦୌଡ଼ିକି ରନ୍ ଆଉଟ୍ ହେଇକି ପଳେଇ ଆଇଲେନି। ହଉ ତ ନାଇଁ ତ ପଳେଇ ଆଇତୁ। ଖାଲି ଏତେକା ଆହୁରି ଥିନେ ବେକାର ବାଜେଇଥାଏ ବେକାର।
ତ ଖେଳରେ ତ ସେମିତି ହୁଏ ଆଉ ନା ଆର୍ଜୁ?
ସେଇ ଇଏ ତାଙ୍କର ବଲ୍ ଦୁଇଟା ସୁଇଙ୍ଗ ହେଲା ବଲ୍, ସେମାନଙ୍କର ବାଜବାର ବଲ୍ ବାଜିଲାନି।
ଚାଲ, ଏସବୁ ଆମର ବ୍ୟାଟ୍ସମ୍ୟାନ୍ ପଳେଇ ଆସୁଛନ୍ତି, ଆଉ ଶେଷରେ ଟିକେ ମାଡ଼ ହେଇଗଲା। ଆଉ ତାପରେ ଆମର ରନ୍ ଏବେ ହେଇଛି 6 ଓଭର 50 ରନ୍ ମାତ୍ର। ତ ଦେଖାଯାଉ 6 ଓଭର 50 ରନ୍ କେମିତି ଆମେ ବିଟ୍ କରିପାରୁଛେ କି ନାହିଁ। ତ ବ୍ୟାଟିଂ ଆମର ବ୍ୟାଟ୍ସମ୍ୟାନ୍ ଗୁଡ଼ା ପଳେଇ ଆସୁଛନ୍ତି, ଆଉ 6 ଓଭର ତ ବେଶ ଆମର ବ୍ୟାଟିଂ ଚାନ୍ସ ବହୁତ କମ୍। ଆଉ ତ ଚାଲ, ଆମେ ଫିଲ୍ଡିଂ ପରେ ଆପଣମାନଙ୍କୁ କଥା ହେଉଛି। ଫାଇନାଲି ବର୍ତ୍ତମାନ ଆମେ ମାନେ ଫିଲ୍ଡିଂକୁ ଓହ୍ଲେଇ ସାରିଛେ, ଆଉ ମୁଁ ତ ବସିଛି, କାରଣ ମୋତେ ଟିକେ ବୋଲିଂ ଏତେ ହୁଏନି, ବ୍ୟାଟିଂ ବି। ତାପରେ ମୁଁ କହିଲି ଆଉ ଜଣକୁ ବୋଲର ପସେଇବା, ତ ସେଥିପାଇଁ ବୋଲରକୁ ପସେଇଛେ ମୋ ଜାଗାରେ। ତ ବ୍ଲର୍ ହେଇଗଲା। ତ ଆମର ଫିଲ୍ଡିଂ ସବୁ ଅଛନ୍ତି, ଆଉ କିଛି ଆମର ବସି ଯାଇଛନ୍ତି। 50 ରନ୍ ଟାର୍ଗେଟ୍, ଦେଖାଯାଉ କି ହେଉଛି। ଯଦି ଜିତି ହେଁ 51 ଦରକାର ନା। ତ ଆମେ ବି ୱିଶ୍ କରୁଛେ।
ସୁଇଚଟା ମାରବୁ, ସୁଇଚଟା।
ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ତ ଚାଲ, ଆମେ ପୁରାପୁରି ସରୁ, 6 ଓଭର ସରୁ, କ'ଣ ହେଉଛି, ଯେ ହାରୁଛେ କି ଜିତିଛେ ଆପଣମାନଙ୍କୁ ଜଣାଇବା। ଓକେ, ବର୍ତ୍ତମାନ ଖେଳ ସରିଯାଇଛି, ଆଉ ଆମର ଟିକେ ଲସ୍ ହେଇଯାଇଛି ଖେଳ। ତ ଆମର ଗୋଟେ ମାନେ ଏଠି ଯିଏ ଜିତି ଜିତି ଯିବ ସେ ହିଁ ଖେଳୁଥିବ ସେମିତି। ତ ଆଠ ମାନେ ଗୋଟେ ୱାନ୍ ଡେ ମ୍ୟାଚ୍, ଆଉ ମାନେ ଆଠଟି ଟିମ୍ ଖେଳିବ। ତ ସେଇଭଳିଆ ଆପଣମାନେ ଜାଣିଥିବେ 6 ଓଭରିଆ ଲେଖା ମ୍ୟାଚ୍ ହେଉଥିଲା, ଆଉ ଏଠି ସବୁ ଆମର ଲସ୍ ହେଇଯାଇଛି। କିଛି ନାହିଁ, ନେକ୍ସଟ ଟାଇମ୍ ଦେଖିବା। ଆଉ ତ ଚାଲ ଆମେ ବି। ଆରେ ବଢ଼ିଆ ଅଛି, ବଢ଼ିଆ ଅଛି। କ'ଣ କହିବେ, ନେକ୍ସଟ ଟାଇମ୍ ଭଲ ହବ?
ନେକ୍ସଟ ଟାଇମ୍ ଗଲେ ତ କଟିଗଲେ, ଆଉ କ'ଣ କହିବେ?
ଆରେ ନେକ୍ସଟ ଟାଇମ୍ ଆଉ କେଉଁ ଟୁର୍ଣ୍ଣାମେଣ୍ଟ ଦେଖା ହବ। ଆଉ ତ ଚାଲ, ଏମିତି ଆଜି ତ ଦିନରେ ଏମିତି ହେଇଛି। ତ ଦେଖାଯାଉ, ଆମର ରାତିରେ ଗୋଟେ ପ୍ରୋଗ୍ରାମ୍ ଅଛି, ଆପଣମାନଙ୍କୁ ଦେଖେଇବି ସେଠିକି ଯାଇକି। ତ ଦେଖିବା, ସେଠିକି ଯଦି ଯିବି ଆପଣଙ୍କୁ ଭିଡ଼ିଓ ବନେଇବି, ଆଉ କଣ୍ଟିନ୍ୟୁ ରୁହନ୍ତୁ। ଭାଇ, କ'ଣ କହିବେ, କେମିତି ଥିଲା ଆମ ପଡ଼ିଆଟା?
ପଡ଼ିଆଟା ଚାଲବ।
ଠିକ୍ ଠାକ୍ ଥିଲା ତ? ଆଉ ଭଲ ବୋଲିଂ ଥିଲା, ତ ଲଙ୍ଗ ଥିବାରୁ ଟିକେ। ଚାଲ। ହଁ, ଆର୍ଜୁ ଭାଇ, କିସ ହେଲା ରେ ଆର୍ଜୁ, ଏବେ କୁହ।
ବଲ୍ ବେଳେ ହ୍ୱାଇଟ୍ ଷ୍ଟାର୍ଟ।
ଦେଖ, ଇଏ ଆର୍ଜୁ ନା ବ୍ୟାଟିଂରେ ନା ମାନେ ଅବଶ୍ୟ ବୋଲିଂ ଠିକ୍ କରିଥିଲା, ବ୍ୟାଟିଂରେ ଆଶା ଥିଲା। ମୁଁ ଭିଡ଼ିଓ ବନଉଥିଲି, ତାକୁ ଆଉ ଡିଲିଟ୍ କରିଦେବି, ପକେଇବିନି ୟୁଟ୍ୟୁବରେ।